ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଜଗନ୍ନାଥଙ୍କ ଉପରେ ଆଧାରିତ ଓଡ଼ିଆ ସିନେମା ଶ୍ରୀ ଜଗନ୍ନାଥ ନବକଳେବର। ଭୁବନେଶ୍ୱର ସ୍ଥିତ ସିନେପୋଲିସ୍ ସିନେମା ହଲ୍ରେ ପ୍ରିମିୟମ୍ ଶୋ ଉଦ୍ଘାଟିତ ହୋଇଯାଇଛି। ଅତୀତରେ ନାଟକ ନବକଳେବର ବେଶ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ଆଜି ଚଳଚ୍ଚିତ୍ରର ରୂପ ନେଇପାରିଛି। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ନାୟକ, ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, କୁନା ତ୍ରିପାଠୀ, ଶିବାନୀ, ଗୁନଗୁନ ପ୍ରମୁଖ ବହୁ କଳାକାର ଅଭିନୟ କରିଥିବା ବେଳେ ପ୍ରଡ୍ୟୁସର ବିନି ଜେନା, ସଙ୍ଗୀତ ମଳୟ ମିଶ୍ର ଥିବାବେଳେ ଗାୟିକା ଇରା ମହାନ୍ତି, ସତ୍ୟଜିତ ଦାସ କଣ୍ଠଦାନ କରିଛନ୍ତି। ଏହି ସିନେମାଟି ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଦର୍ଶକ ସିନେମା ହଲ୍ରେ ଏହାର ନିଆରା ଦୃଶ୍ୟକୁ ଉପଭୋଗ କରିଥିଲେ। ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନିଛକ ସତ୍ୟ ଘଟଣା ଉପରେ ଏହି ଓଡ଼ିଆ ସିନେମା ଦର୍ଶକଙ୍କ ମନକୁ ଛୁଇଁ ପାରିଥିବା ବେଳେ ପ୍ରେକ୍ଷାଳୟ ଭିତରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପ୍ରିମିୟମ ଶୋରେ ଓଡ଼ିଆ ସିନେ ତାରକା ବାବୁସାନ, ପପୁ ପମ୍ପମ୍, ପ୍ରଦ୍ୟୁମ୍ନ ଲେଙ୍କା ଓ ବହୁ କଳାକାର ଯୋଗ ଦେଇଥିଲେ।
ଜାଣିପାରିବେ।
ଭାଇଙ୍କୁ ଆଜି ସପୋର୍ଟ କରିବାକୁ ଆସିଥିଲେ, କଣ କହିବେ ତା ବିଷୟରେ? ଫ୍ୟାମିଲିକୁ ବି ନେଇକି ଆସିଥିଲେ।
ଭାଇଙ୍କୁ ମୁଁ ସପୋର୍ଟ କରିବାକୁ କିଏ? ଭାଇଙ୍କୁ ଆପଣମାନେ ସପୋର୍ଟ କରିବେ, ଭକ୍ତମାନେ ସପୋର୍ଟ କରିବେ, ଅଡିଏନ୍ସ ମାନେ ସପୋର୍ଟ କରିବେ, ମହାପ୍ରଭୁ ଜଗନ୍ନାଥ ସପୋର୍ଟ କରିବେ। ମୁଁ ସପୋର୍ଟ କରିପାରିବିନି, ମୋର ସେତିକି ମାନେ ହେଇନି, ମାନେ କାପାସିଟି ହେଇନି।
ଆଗକୁ ଭାଇଙ୍କ ସହିତ ଫିଲ୍ମ କି ଆପଣମାନେ କିଛି ପ୍ଲାନ୍ ଅଛି?
ନା, ମୁଁ ଏପର୍ଯ୍ୟନ୍ତ କିଛି ସେ ବିଷୟରେ ପ୍ଲାନ୍ କରିନି। ଆଉ ସମସ୍ତେ ମତେ ବହୁତ ପଚାରିଛନ୍ତି ସିରିଏଲ କରିବେ କି ନାହିଁ, ପୁଣି କମବ୍ୟାକ୍ କରିବେ କି ନାହିଁ ସୁଟିଂରେ। ତ ମୁଁ ଏଇ ଥ୍ରୁରୁ କହିବାକୁ ଚାହିଁବି, ମୁଁ ଏବେ ନୂଆ ନୂଆ ଯେହେତୁ ବାହା ହେଇଛି, ମତେ ଲାଗୁଛି କି ମୋ ପରିବାରକୁ ଟିକେ ଟାଇମ ଦବା ଦରକାର। ଯେତିକି ଟାଇମ ମୁଁ ଦେଇ ଦେଇଛି ମୋ କାମକୁ, ଏବେ ଟିକେ ମୋ ପରିବାରକୁ ଟାଇମ ଦେବି। ଯେତେବେଳେ ମତେ ଲାଗିବ କି ନାଇଁ, ମତେ ଏବେ କମବ୍ୟାକ୍ କରିବାକୁ ପଡିବ, ତ ମୁଁ କମବ୍ୟାକ୍ କଲେ ନିଶ୍ଚୟ ଆପଣମାନଙ୍କୁ ମୁଁ ଜଣେଇବି କି ମୁଁ କମବ୍ୟାକ୍ କଲି, ଆଉ ଆପଣମାନେ ନିଶ୍ଚୟ ଜାଣିବି ପାରିବେ।
ଆପଣଙ୍କର ଆଗକୁ କିଛି ପ୍ଲାନ୍ ଅଛି, ସିରିଏଲ ଯିବେ କି ମୁଭିକୁ?
ସେଇ କଥା ହିଁ କହିଲି, ମାନେ ମୁଭି କରିବି କି ସିରିଏଲ କରିବି, ସେଇଟା ମୋ ଭାଗ୍ୟର କଥା। ତାକୁ ନେଇକି ମୁଁ କିଛି ମାନେ କହିପାରିବିନି, ଆଡଭାଇସ ଦେଇପାରିବିନି କି ନାଇଁ ମତେ ମୁଁ ସିରିଏଲ କରିବି କି ନାଇଁ ମୁଁ ମୁଭି କରିବି। ମୁଁ ବାହା ହେଇଛି ଗୋଟେ ହିରୋକୁ, ତ ମୁଁ ତାଙ୍କ ସହିତ ମୁଭି କରିଦେବି, ସେଇଟା ମୋ ଭାଗ୍ୟର କଥା। ଯଦି ମିଳିଲା କରିବି, ଯଦି ମୋ ପାଖରେ ଟ୍ୟାଲେଣ୍ଟ ଥିବ, ମୋ ଟ୍ୟାଲେଣ୍ଟକୁ ଦେଖିକି ମତେ ଯଦି କାମ ମିଳିବ, ଯୋଉ କାମ ହଉ, ଛୋଟ ହଉ ବଡ ହଉ, ଯୋଉ ଯାହା ବି ମିଳିବ ମୁଁ କରିବି।
ମ୍ୟାରେଜ ପରେ ଭାଇଙ୍କର ଯୋଉ ଫିଲ୍ମଟା ଆଜି ପ୍ରଥମ ଥର ପାଇଁ ଆସିଛି, କଣ କେମିତି ଥିଲା?
ସରି?
ମ୍ୟାରେଜ ପରେ ଏଇଟା ପ୍ରଥମ ଫିଲ୍ମ ତ ଏଇଟା?
ହଁ, ଏଇଟା ମ୍ୟାରେଜ ପରେ ପ୍ରଥମ ପିକ୍ଚର। ଆଉ ମୋର ସୌଭାଗ୍ୟ କଥା କି ମହାପ୍ରଭୁ ଜଗନ୍ନାଥଙ୍କ ପିକ୍ଚର ମୁଁ ପୁଣି ଦେଖିବାକୁ ଆସିଛି ସିନେମା।
ଏବେ ଆପଣଙ୍କୁ ବ୍ଲଗରେ ଅଧିକା ଦେଖିବାକୁ ମିଳୁଛି।
ଘରେ ବସିକି ଆଉ କଣ କରିବି?
ଭାଇଙ୍କୁ ଆମେ ପଚାରୁଥିଲୁ, ଭାଇ କହିଲେ ମୁଁ ସେଇଥିରେ ମୋର କିଛି ହାତ ନାହିଁ, ସିଏ ଘରେ ବସି ବ୍ଲଗ କରିଦଉଛି।
ତାଙ୍କ ହାତ ଏଇଥିପାଇଁ ନାହିଁ, ତାଙ୍କୁ ସମୟ ହୁଏନି ମାନେ ଘରେ ରହିକି ସବୁ ଜିନିଷ ଦେଖିବା ପାଇଁ। ବହୁତ ରେୟାର ସେ ଘରେ ରୁହନ୍ତି, ଆଉ ଯେତେବେଳେ ରୁହନ୍ତି ମୁଁ ଟିକେ ଛୋଟ ମୋଟ କ୍ଲିପ ତାଙ୍କୁ ନେଇ ଆସେ। ତ ସିଏ ବିଷୟରେ ତାଙ୍କର କିଛି ଆଇଡିଆ ନାହିଁ। ତାଙ୍କର ସବୁ ଆଇଡି ଯାହା ବି ମାନେ ଇମେଲ ଆଇଡି ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ ହଉ, ସବୁ ମୁଁ ଏବେ
ଆଜି ଆପଣ ବ୍ଲଗିଂ କରୁଥିଲେ କରୁନାହାନ୍ତି?
ଛୋଟ ଛୋଟ କ୍ଲିପ ନେଇଛି, I think ସେଟା ବ୍ଲଗ ହେଇଯାଇପାରେ।
ଏଡିଟିଂ ପଡିବ?
ଡେଫିନେଟଲି ହବ।
ଶାଶୁ ମାଙ୍କଠୁ କିଛି ରୋଷେଇ ଶିଖିଲେଣି ନା ନାହିଁ?
ଶାଶୁ ମାଙ୍କଠୁ ବହୁତ କିଛି ଶିଖିଛି, ମାନେ ଘର କେମିତି ତୁଲେଇବି ବଡ ବୋହୂ ହିସାବରେ, ରୋଷେଇ ବି ବହୁତ କିଛି ଶିଖିଛି, ଆଉ କେକ୍ ରେସିପି ବି ଶିଖିଛି। ମାନେ ମୁଁ ସୁଟିଂ ସିଡ୍ୟୁଲ ଭିତରେ ଏତେ ବିଜି ରହୁଥିଲି ଯେ ମୁଁ ବହୁତ କିଛି ଜିନିଷ ଶିଖିନଥିଲି। ରୋଷେଇ ଜାଣିଛି ଆଗରୁ, କିନ୍ତୁ ବହୁତ କିଛି ଜିନିଷ ମୁଁ ଶିଖିନି, ଭଲ ଭଲ ଜିନିଷ କିଛି ଶିଖିନଥିଲି। ଏଠି ଶାଶୁଙ୍କ ପାଖରୁ ଭେରାଇଟି ଭେରାଇଟି ଶିଖିବାକୁ ପଡୁଛି।
ଫେଭରେଟ ଡିସ୍ କଣ ଅଛି?
ମୋର
ଶ୍ରୀଜଗନ୍ନାଥ ନବକଳେବର ଆଜି ବହୁ ଜନସାଧାରଣଙ୍କ ସମାଗମରେ ମୁକ୍ତିଲାଭ ହୋଇଛି।
ସମସ୍ତଙ୍କୁ ନମସ୍କାର। ଖୁସି ଲାଗୁଛି, କାଲି ବାହୁଡ଼ା, ଆଜି ରିଲିଜ ହେଇଛି ଶ୍ରୀ ଜଗନ୍ନାଥ ନବକଳେବର। ଆଶା କରୁଛି ଆମ ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶା ସଂସ୍କୃତିକୁ ଆଗକୁ ନେଇକି ଯିବେ। ଆଉ ଏଥର ଦର୍ଶକ ନୁହେଁ, ଭକ୍ତ ଦେଖିବାକୁ ଆସିବେ ସିନେମା। ଆଉ ଆମକୁ କଷ୍ଟ ହେଲେ ଆମେ ଜଗନ୍ନାଥକୁ କହିଦେବୁ, ଜଗନ୍ନାଥକୁ କଷ୍ଟ ହେଲେ ସେ କାହାକୁ କହିବେ? ଏଇଟା ହେଲା ସେଇ ଉପରେ ସିନେମା। ପ୍ରଥମ ନବକଳେବର କଣ ପାଇଁ ହେଇଥିଲା, ଆପଣମାନେ ଦେଖନ୍ତୁ। ଆଉ ପ୍ୟାନ୍ ଇଣ୍ଡିଆ ରିଲିଜ ହେଇଛି, ସବୁଆଡେ ଇଣ୍ଡିଆ ସାରା ରିଲିଜ ହେଇଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
କେବଳ ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶ ବିଦେଶରେ ଯୋଉ ରହୁଛନ୍ତି, ସେମାନେ ଆଜି ବି ଦେଖୁଛନ୍ତି, ସେ ବିଷୟରେ କଣ କହିବେ?
ସେଇଟା କହିଲି। ସେ ବିଷୟରେ କହିବି କଣ, ଆପଣ ସେତିକି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଜଗନ୍ନାଥ ସଂସ୍କୃତିକୁ ଆମେ କେମିତି ଆଗକୁ ନେଇକି ଯିବୁ, ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କ ପ୍ରୟାସରେ ଆହୁରି ଆଗକୁ ନେଇକି ଯିବୁ।
ନବକଳେବର।
ନବକଳେବର ସିନେମା ବିଷୟରେ ହିଁ ମୁଁ କହିବି। ନବକଳେବର ସିନେମାର ଗୋଟେ ଚିନ୍ତା କରିଛନ୍ତି ଯୋଉ ପ୍ରଯୋଜିକା ବିନି ସାମଲ ଏବଂ ତାଙ୍କ ଟିମ୍, ତା ପାଇଁ ବହୁତ ଧନ୍ୟବାଦ। ଆମ ମହାପ୍ରଭୁଙ୍କୁ କଥାର।
ଚଳଚ୍ଚିତ୍ର, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଟ୍ରେଲରଟା ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ଷ୍ଟାର କାଷ୍ଟ, ଏତେ ବଢିଆ ଲେଖା। ତେଣୁ ଆଶା ଅଛି କି ଜଗନ୍ନାଥଙ୍କର ସେ ଭକ୍ତି ରସରେ ସମସ୍ତେ ଆଜି ଭିଜିବେ, ମଜିବେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ ନବକଳେବର ଶୁଭାରମ୍ଭ କରାଗଲା। କେବଳ ଓଡ଼ିଶା ନୁହେଁ, ଭାରତର କୋଣ ଅନୁକୋଣରେ ପ୍ରବାସୀ ଓଡ଼ିଆମାନେ ଦେଖି ସେମାନେ ମେସେଜ କରୁଛନ୍ତି, ସେ ବିଷୟରେ କଣ କହିବେ?
ଜଗନ୍ନାଥଙ୍କ କାମ ସେ ନିଜେ କରିଛନ୍ତି, ସେ ଚାହିଁଛନ୍ତି ବୋଲି ସିନେମାଟି ହେଇଛି। ସେ ଆଜି ନିଜେ ବାହାରିଛନ୍ତି ତାଙ୍କ ଲୀଳା ପ୍ରଚାର ପ୍ରସାର ପାଇଁ, ମତେ ମଧ୍ୟ ଗୋଟେ ମାଧ୍ୟମ ବନେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଯେ ସିନେମା ହଲକୁ ଆଜି ଆଇଲା ତାଙ୍କ ସିନେମାଟି। ଆଉ ବେଶୀ କିଛି କହିବିନି, ଲୋକମାନେ କହନ୍ତୁ, ମୁଁ କଣ କହିବି ଆଉ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।